ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ମାନେ ସ୍ପାଇନ୍ ଫ୍ୟୁଜ୍ ହେଇଯିବ। ଆଙ୍କାଇଲୋସିସ୍ ମାନେ ଫ୍ୟୁଜନ, ସ୍ପଣ୍ଡିଲାଇଟିସ୍ ମାନେ ସ୍ପାଇନ୍।
ଓଡିଶା ଆର୍ଥ୍ରାଇଟିସ୍ ଏବଂରିୟୁମାଟୋଲୋଜି ଫାଉଣ୍ଡେସନ୍ ଟ୍ରଷ୍ଟ ଦ୍ବାରା ଶୈଳଶ୍ରୀ ବିହାରର ବିଶ୍ବ ଏକିଲୋଜିଂ ସ୍ପଣ୍ଡିଲାଇଟିସ୍ ଦିବସ ପାଳିତ ହୋଇଅଛି। ଆକ୍ସିଆଲ ସ୍ପଣ୍ଡିଲୋଆର୍ଥ୍ରାଇଟିସ୍ ରୋଗରେ ବିଶ୍ୱର ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହୋଇଥାନ୍ତି। ଏହି ରୋଗ ଭାରତରେ ପ୍ରତି 100 ଜଣ ଯୁବ ବୟସ୍କ ମଧ୍ୟରୁ ଜଣଙ୍କୁ ହୋଇଥାଏ। ଏହି ରୋଗ ସାଧାରଣତଃ 20ରୁ 30 ବର୍ଷ ବୟସ ମଧ୍ୟରେ ଆରମ୍ଭ ହୁଏ ଏବଂ ଏହାର ଶାରୀରିକ, ଆର୍ଥିକ, ସାମାଜିକ ଏବଂ ମାନସିକ ପ୍ରଭାବ ଥାଏ। ଏହା ସବୁ ବୟସ ଓ ଲିଙ୍ଗର ଲୋକଙ୍କୁ ପ୍ରଭାବିତ କରିପାରେ। ଯଦି ଶୀଘ୍ର ଚିକିତ୍ସା ଆରମ୍ଭ ନ ହୁଏ, ତେବେ ଆର୍ଥ୍ରାଇଟିସରେ ପୀଡ଼ିତ ବ୍ୟକ୍ତିଙ୍କଠାରେ ବିକୃତି ଦେଖାଯାଇପାରେ ଏବଂ ସେମାନେ ଭିନ୍ନକ୍ଷମ ହୋଇପାରନ୍ତି। ପ୍ରତିବର୍ଷ ମେ ମାସର ପ୍ରଥମ ଶନିବାରକୁ ବିଶ୍ୱ ଆକ୍ସିଆଲ ସ୍ପଣ୍ଡିଲୋ ଆର୍ଥ୍ରାଇଟିସ୍ ଦିବସ ଭାବେ ପାଳନ କରି ଲୋକମାନଙ୍କ ମଧ୍ୟରେ ଏହି ଭିନ୍ନକ୍ଷମ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଥାଏ।
କାରଣ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଲେ ତ ସରିଗଲା ସବୁ କାମ। ତ ଆମକୁ ପାଉଁଶକୁ ଡାଇଗ୍ନୋସିସ୍ କରି କିଛି ଲାଭ ନାହିଁ, ଏକ୍ସରେରେ ଦେଖିକି ଡାଇଗ୍ନୋସିସ୍ କରିକି ଲାଭ ନାହିଁ। ଅର୍ଲି ଅବସ୍ଥାରେ ଚିହ୍ନା କରିବା ପାଇଁ ଏଇ ରୋଗର ନାଁ ହେଇଛି ଆକ୍ସିଆଲ ସ୍ପଣ୍ଡିଲୋ ଆର୍ଥ୍ରାଇଟିସ୍। ତା ମାନେ ଇନଫ୍ଲାମେସନ୍ ଷ୍ଟେଜ୍ ବା ଅର୍ଲି ଷ୍ଟେଜ୍ରୁ କେମିତି ଡାଇଗ୍ନୋସିସ୍ କରିବା, ସୋ that ଏଇଟା କେବଳ ଗଣ୍ଠି ନୁହେଁ, ଗଣ୍ଠି ଛାଡ଼ିକି ଅଲଗା ଅର୍ଗାନ ଗୁଡ଼ା ଆଫେକ୍ଟ କରିପାରିବ, ଯେମିତି ଆପଣ ଆଖି ହେଲା ବା ପେଟ ହେଲା। ବହୁତ ଲୋକଙ୍କର ଡିସେଣ୍ଟ୍ରି ହୁଏ, ବହୁତ ଲଙ୍ଗ ଟର୍ମ ଡାଇରିଆ ହୁଏ, ବହୁତ ଲୋକ ସୋରିଆସିସ୍ ସ୍କିନ୍ ଡିଜିଜ୍ ହୁଏ, ବହୁତ ଲୋକଙ୍କର ଆଖି ଚକ୍ଷୁ ଶକ୍ତି ହରାଇବାର ଚାନ୍ସେସ୍ ଥାଏ, ୟୁଭାଇଟିସ୍ ହୁଏ। ତେଣୁ ଏମିତି ଗୋଟେ ଜଟିଳ ରୋଗ ବିଷୟରେ ଆୱାରନେସ୍ କରିବା ପାଇଁ ଆଜି ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛେ।
ଏଏସ୍ ରୋଗର ପ୍ରାଥମିକ ଚିକିତ୍ସା ପାଇଁ ସଚେତନାର ଅଭାବ ସବୁଠାରୁ ବଡ଼ ବାଧକ ସାଜିଛି। ଏଏସ୍ ରୋଗ ନିର୍ଣ୍ଣୟରେ ବିଶ୍ୱ ସ୍ତରରେ 7 ବର୍ଷ ବିଳମ୍ବ ହେବା ଫଳରେ ଅପରିବର୍ତ୍ତିତ ଓ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ଆଶ୍ଚର୍ଯ୍ୟର କଥା ହେଉଛି, ମହିଳାମାନଙ୍କର ଏଏସ୍ ରୋଗ ନିର୍ଣ୍ଣୟ କରିବା ପାଇଁ 2 ବର୍ଷ ଅଧିକ ସମୟ ଲାଗିଥାଏ। ଏହାର କାରଣ ହେଉଛି ପୁରୁଣା ବିଶ୍ୱାସ ଯେ ଏହି ରୋଗ ମୁଖ୍ୟତଃ ପୁରୁଷମାନଙ୍କୁ ପ୍ରଭାବିତ କରିଥାଏ। ଏଏସ୍ ରୋଗୀମାନଙ୍କ ମଧ୍ୟରୁ 62% ଲୋକଙ୍କ ପାଖରେ ମନସ୍ତାତ୍ତ୍ୱିକ ସମସ୍ୟାର ଆଶଙ୍କା ଥାଏ। ଓଡିଶା ଆର୍ଥ୍ରାଇଟିସ୍ ଓ ରିଉମାଟୋଲୋଜି ଫାଉଣ୍ଡେସନ୍ ଟ୍ରଷ୍ଟ ଏବଂ ଓଏଆର୍ସି ମିଳିତ ଆନୁକୂଲ୍ୟରେ ଏକ ସଚେତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଓଏଆର୍ସିର ମେଡିକାଲ ନିର୍ଦ୍ଦେଶକ ତଥା ରାଜ୍ୟର ଜଣେ ଖ୍ୟାତନାମା ରିଉମାଟୋଲୋଜିଷ୍ଟ ପ୍ରଫେସର ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଓ ଓଏସ୍ଆର୍ସି ଶୈଳଶ୍ରୀ ବିହାର ଶାଖା ମୁଖ୍ୟ ପରାମର୍ଶଦାତା ରିଉମାଟୋଲୋଜିଷ୍ଟ ଡକ୍ଟର ଦେବାଶିଷ ମେକାପ ଏହି ରୋଗ ସମ୍ପର୍କରେ ଆଲୋଚନା କରିଥିଲେ।
ଏକ ୱାକାଥନର ଆରେଞ୍ଜମେଣ୍ଟ କରାଯାଇଛି। ଡକ୍ଟର ଜ୍ୟୋତି ଯିଏ ଏହାର ନେତୃତ୍ୱ ନେଉଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ ଆସି ପହଞ୍ଚିଛନ୍ତି। ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଶୈଳଶ୍ରୀ ବିହାରଠାରେ। ଆମର ଏଠୁ ଜଗନ୍ନାଥ ମନ୍ଦିରରୁ ବାହାରି ତାହା ଡିଏଭି ସ୍କୁଲ ପର୍ଯ୍ୟନ୍ତ ଯିବ। ପ୍ରତିବର୍ଷ ଏକ ଏଇ ସୁନ୍ଦର କାର୍ଯ୍ୟକ୍ରମ ସେମାନେ ଯେଉଁ ଫାଉଣ୍ଡେସନ ତରଫରୁ ଆୟୋଜନ କରାଯାଉଛି, ସେଥିପାଇଁ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଲୋକଙ୍କ ଭିତରେ ଗୋଟେ ସଚେତନତା ଜାଗରଣ ସୃଷ୍ଟି କରିବା ପାଇଁ, ଖାସ କରିକି ଯେଉଁ ୟଙ୍ଗ ପିଲାମାନଙ୍କୁ ଯେଉଁ ଏଇ ଆର୍ଥ୍ରାଇଟିକ୍ସ ହେଉଛି, ସେଥିପାଇଁ ତାକୁ କିଭଳି ଭାବରେ ରୋକାଯାଇପାରିବ, ତାକୁ କିଭଳି ଭାବରେ ଲୋକ ପିଲାଙ୍କ ମଧ୍ୟରେ ସଚେତନତା ଅବଲମ୍ବନ କରାଯାଇପାରିବ, ସେଥିପାଇଁ ଇଏ ଅର୍ଗାନାଇଜେସନ୍ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାହା ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
Bureau report, Photo News Times.